ଭାବନା ସହ ଖେଳ। ଅନଲାଇନରେ ଅଯୋଧ୍ୟା ରାମ ମନ୍ଦିର ପ୍ରସାଦ ବିକ୍ରି ଅଭିଯୋଗରେ ଆମାଜନକୁ ନୋଟିସ୍। ୱେବସାଇଟ୍ରେ ଅଯୋଧ୍ୟା ରାମ ମନ୍ଦିର ପ୍ରସାଦ ନାଁରେ ମିଠେଇ ବିକ୍ରି ଅଭିଯୋଗରେ ନୋଟିସ୍ କରିଛି କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ସିସିପିଏ। ଏନେଇ 7 ଦିନ ମଧ୍ୟରେ କୈଫିୟତ ତଲବ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ପ୍ରସାଦ ନାଁରେ ଆମାଜନ ଇଣ୍ଡିଆ ମିଠେଇ ବିକୁଥିବା ନେଇ Confederation of All India Traders ଅଭିଯୋଗ କରିଥିଲା। ଏହା ଉପରେ ସିସିପିଏର ମୁଖ୍ୟ କମିଶନର ତଥା କେନ୍ଦ୍ର ଖାଉଟି ବ୍ୟାପାର ସଚିବ ରୋହିତ କୁମାର ଯାଞ୍ଚ କରିଥିଲେ। ରାମ ମନ୍ଦିର ପ୍ରସାଦ ନାଁରେ ଆମାଜନ ଲଡୁ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକୁଥିବା ନଜରକୁ ଆସିଛି। ଏହାଦ୍ୱାରା ଆମାଜନ ଲୋକଙ୍କୁ ଭ୍ରମିତ କରୁଛି, ଖାଉଟିମାନେ ପ୍ରଭାବିତ ହେଉଛନ୍ତି ବୋଲି ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଖାଉଟି ସୁରକ୍ଷା ନିୟମ 2020 ଅନୁସାରେ ଇ କମର୍ସ କମ୍ପାନୀ ବେଆଇନ ଭାବରେ କାରବାର କରିପାରିବେ ନାହିଁ, ଭ୍ରମିତ କଲା ଭଳି ବିଜ୍ଞାପନ ଦେଇପାରିବେ ନାହିଁ ବୋଲି ନିୟମ ରହିଛି। ଆଉ ଏହି ଘଟଣାରେ 7 ଦିନ ମଧ୍ୟରେ ଜବାବ ଦାଖଲ ନ କଲେ ଆମାଜନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପର୍କରେ ଅଧିକ ଆଲୋଚନା କରିବା, ମନୋଜ ରଥ, ସଭାପତି, ଉତ୍କଳ ବିଦ୍ୟୁତ ପରିଷଦରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଆମାଜନ ତରଫରୁ ଯେଉଁଭଳି ଭାବରେ ଲଡୁ ବା ମିଠେଇ ଠକେଇ ବର୍ତ୍ତମାନ ଆମ ସାମ୍ନାକୁ ଆସିଛି ରାମ ମନ୍ଦିର ପ୍ରସାଦ ନାଁରେ, ୟାକୁ ଆପଣ କେମିତି ଦେଖୁଛନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ? ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ନିୟମ ଅଛି କୌଣସି ସଂସ୍ଥା ବା କୌଣସି ସପିଂ କରିହେବ ନାହିଁ, ଏଭଳି ନିୟମକୁ ବେଖାତିର କରି ଆମାଜନ ଗୋଟେ ଏତେ ବଡ଼ ସଂସ୍ଥା ଯେତେବେଳେ ଏଭଳି ଠକେଇ କରୁଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଭାରତରେ ଆମେ ଭାରତୀୟ ମାନେ ନିଶ୍ଚିତ ଭାବରେ ଧର୍ମ ବିଶ୍ୱାସୀ ଏବଂ ଏ କଥା ଆମେ ଭଲ ଭାବରେ ବୁଝୁ ଯେ ଆମେ ଆମ ଦେବତାଙ୍କୁ କେମିତି ପୂଜା କରୁ, ତାଙ୍କର ପ୍ରସାଦକୁ କେମିତି ପାଉ। ଏ କଥା ଆମ ଭିତରେ ଗୋଟେ ପୂର୍ବଜ ମାନଙ୍କ ଠାରୁ ସେ ଗୁଣ ରହିଆସିଛି। କିନ୍ତୁ ଆମାଜନ ଭଳିଆ ଗୋଟିଏ ସଂସ୍ଥା, ଯିଏକି ଆନ୍ତର୍ଜାତିକ ସ୍ତରରେ ତାର ବ୍ୟବସାୟ ଜାରି ରଖିଛି, ସେମାନେ ଏସବୁ ଭାବନାକୁ ମତେ ଲାଗୁଛି ବୁଝନ୍ତି ନାହିଁ। ତାଙ୍କର ବ୍ୟବସାୟ ହଉଛି ଏକମାତ୍ର ଲକ୍ଷ୍ୟ। ତେଣୁ ତାକୁ ସେ ଆଧାର କରି ବର୍ତ୍ତମାନ ଦେଖୁଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଯୋଉ ପ୍ରକାରର ଗୋଟେ ଲହର ଚାଲିଛି, ତା ଦେହରୁ ସେମାନେ କେମିତି ବ୍ୟବସାୟିକ ଫାଇଦା ହାସଲ କରିବେ ଏବଂ ହିନ୍ଦୁ ମାନଙ୍କର ଯୋଉ ମନୋଭାବ ବା ସମ୍ବେଦନଶୀଳତା ଅଛି, ତାକୁ ସେ ଆଘାତ ପହଞ୍ଚେଇକିରି ଏଭଳିଆ ଗୋଟେ କାର୍ଯ୍ୟ କରୁଛନ୍ତି। ତେଣୁ ଏଇଟା ନିହାତି ଗୋଟେ ନିନ୍ଦନୀୟ ବିଷୟ।
ତେଣୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ରଥ।
ନିଶ୍ଚିତ ଭାବରେ, ଯେହେତୁ ଆମାଜନ ଗୋଟିଏ ଆନ୍ତର୍ଜାତିକ ସ୍ତରର ବ୍ୟବସାୟିକ ସଂସ୍ଥା, ତା ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଅନ୍ୟାନ୍ୟ ଯେକୌଣସି ସଂସ୍ଥା ଯଦି ଏଭଳିଆ ପ୍ରୟାସ କରୁଥିବେ ବା ଆମର ଅଜାଣତରେ ଏଭଳିଆ କିଛି କରୁଥିବେ, ସେମାନେ ସଚେତନ ହେବେ ଏବଂ ଏଥିରୁ ନିଜକୁ ନିବୃତ୍ତ ରଖିବେ।
ବିଲକୁଲ। ଶ୍ରୀଯୁକ୍ତ ରଥ, ଯେତେବେଳେ ରାମ ମନ୍ଦିର କୁ ନେଇ ଚାରିଆଡ଼େ ଗୋଟେ ପ୍ରକାରର ଲହର ଚାଲିଛି, ଯେମିତି ଆପଣ କହିଲେ, ଚାରିଆଡ଼େ ୟାକୁ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି, କିନ୍ତୁ ଏପଟେ ଯେତେବେଳେ ଆମାଜନ ଏଭଳି ବ୍ୟବସାୟ ରଖି, ମାଇଣ୍ଡସେଟ୍ ରଖି ଏଭଳି ଠକେଇ କରୁଛି, ତେଣୁ କୋଉଠି ନା କୋଉଠି ଚାରିଆଡ଼େ ଏହାକୁ ନିନ୍ଦା କରାଯାଉଛି। ବର୍ତ୍ତମାନ ସମୟରେ 7 ଦିନ ମଧ୍ୟରେ ଜବାବ ଦାଖଲ କରିବା ପାଇଁ କୁହାଯାଇଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରକୃତରେ ଶ୍ରୀଯୁକ୍ତ ରଥ, କଣ ବ୍ୟବସାୟ ସବୁଠୁ ଉପରେ, ଯୋଉ ଭକ୍ତଙ୍କର ଭାବନା କିଛି ବି ନୁହେଁ ଗୋଟେ ବ୍ୟବସାୟୀ ଆଗରେ?
ଦେଖନ୍ତୁ, ସେମାନେ ବିଦେଶୀ ସଂସ୍ଥା। ସେମାନେ, ଆମେ ଅତୀତରେ ଦେଖିଛେ ଯେ ବିଦେଶୀ ମାନେ ବ୍ୟବସାୟ କରିବା ପାଇଁ ଆସିକି ଆମକୁ ପରାଧୀନ କରିଦେଇଥିଲେ। ତେଣୁ ଏମାନେ ମଧ୍ୟ ଆସିଛନ୍ତି ଏଠି ବ୍ୟବସାୟ କରିବା ପାଇଁକା। ତେଣୁ ବ୍ୟବସାୟରେ କିନ୍ତୁ ସେ କୋଉଠି ବ୍ୟବସାୟ କରୁଛନ୍ତି, ସେଟା ସେ ବୁଝିପାରୁନାହାନ୍ତି। ଭାରତ ଗୋଟେ ଦେବଭୂମି, ମୁନି ଋଷି ମାନଙ୍କର ଭୂମି ଏବଂ ଏଠାର ସାଧାରଣ ଜନତା ହଉଛନ୍ତି ତାଙ୍କ ଉପରେ ଆସ୍ଥାନିତ ହେଇକରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏ କଥା ସେମାନେ ବୁଝିପାରୁନାହାନ୍ତି ଏବଂ ତାକୁ ସେମାନେ କେମିତି ଏକ୍ସପ୍ଲୋଇଟ କରିବେ, ସେଇଟାକୁ ସେମାନଙ୍କର ମୂଳ ଲକ୍ଷ୍ୟ। ଏବଂ ତା ଦେହରୁ ସେମାନେ ସର୍ବାଧିକ, କାରଣ ଆମେ 140 କୋଟି ଜନସଂଖ୍ୟାର ଦେଶ, ତେଣୁ ଏଠି ଆମେ ଗୋଟେ ବିରାଟ କନଜ୍ୟୁମର ବେସ୍ ରହିଛି। ତେଣୁ ତାକୁ କେମିତି ସେମାନେ ନିଜର ଭାବନା, ତା ଦେହରେ ବ୍ୟବସାୟିକ ଭାବନା, ତା ଯୋଉଠି ଛୋଟ ବୁଦ୍ଧି ବୋଲି କହିବା ଆମେ, ଲଗେଇକିରି ଲୋକମାନଙ୍କୁ ପ୍ରତାରିତ କରିକିରି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ମୋର ଅନୁରୋଧ ରହିବ ଯେ କେନ୍ଦ୍ର ସରକାର କୌଣସି ଆର୍ଥିକ ତ ତାଙ୍କ ପାଇଁ କିଛି ଗୋଟେ କଥା ନୁହଁ, 10, 5 କୋଟି, 50 କୋଟି ଆପଣ ଜୋରିମାନା କରିଦେବେ, ତାଙ୍କ ଉପରେ ଗୋଟେ ପାବନ୍ଦି ଲଗାନ୍ତୁ। ସେ ଏଇଭଳିଆ ଆଚରଣ ଭବିଷ୍ୟତରେ କେବେ ନ
ବିଲକୁଲ, ନିୟମ ତ ରହିଛି, କିନ୍ତୁ କଡ଼ାକଡ଼ି ଭାବରେ ପାଳନ କରାଯିବାର ଆବଶ୍ୟକତା ରହିଛି, ଗୋଟେ ପାବନ୍ଦି ଲଗାଯିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମନୋଜ ରଥ, ସଭାପତି, ଉତ୍କଳ ବିଦ୍ୱତ ପରିଷଦରୁ ଆମ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।